ଆସନ୍ତୁ କରିବା ଆଜି ଆମେ ବଟମ ଛତୁ ଘରେ କେମିତି କରିବା, ଯେମିତିକି ପୁରା ହୋଟେଲ ରେଷ୍ଟୁରାଣ୍ଟ ଭଳି ଲାଗିବ। ତାହେଲେ ଆମେ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରିବା, ତାହେଲେ ହିଁ ଜାଣିପାରିବେ ଆମେ କଣ କଣ ମିଶେଇକି କଲେ ଯେମିତିକି ଆମେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଇଲେ ସେମିତିର ସ୍ୱାଦ ପାଇପାରିବା। ତାହେଲେ ଆସନ୍ତୁ, ଡେରି ନକରି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଜାଣିପାରିବେ। ଏମିତି ତରକାରୀଟି କରନ୍ତୁ ଯେମିତିକି ତା ସ୍ୱାଦ ବହୁତ ଭିନ୍ନ, ଘର ସାରା ମହକିବ, ଚାରିଆଡ଼େ ବି ମହକିବ, ଆଉ ସେ ମହକିଲା ପରେ ପେଟ ପୁରିଯିବ। ନମସ୍କାର, ଜୟ ଜଗନ୍ନାଥ। ଜୟ ଆପଣଙ୍କୁ ସୁନ୍ଦର ଆଉ ଛତୁ ବି ଦେଖନ୍ତୁ, କଳା କଳା ଲାଗିଛି, ସେଟା ପ୍ୟାକେଟ ହେଇକି ଆସିଛି।
ଆମକୁ ଦରକାର ପ୍ରଥମେ ଛତୁ। ଦେଖନ୍ତୁ, ଏଇ ପ୍ୟାକେଟରେ 500 ଗ୍ରାମ ଛତୁ ଅଛି।
ପ୍ରଥମେ ତାକୁ ଆମକୁ ଖୋଲିବାକୁ ପଡିବ। ଦେଖନ୍ତୁ, ମୁଁ ଖୋଲିଛି। ପ୍ରଥମେ ଗୋଟେ ଥାଳିକୁ ଏବେ କାଢି ଦେଇଛି। ଏବେ ତା ପାଇଁ ମୁଁ ନେଇଛି କିଛି ହଳଦୀ ପାଣି। ହଳଦୀ ପାଣି ତିନି ଚାରି ଭଲ ଭାବେ ଧୋଇଦେବେ, ପୁରା ପରିଷ୍କାର ହିଁ ହେଇଯିବ। ଆଉ ଅଧିକ ଟିକେ ପାଣି ନେବେ। ଦେଖନ୍ତୁ, ମୁଁ ଏବେ ଏତିକି ପାଣି ନେଇଥିଲି। ଆଉ ଭିତରେ ସବୁ ଏଇ ସବୁ କଳା କଳା ବାହାରିଲା ଯୋଗୁଁ ମୁଁ ତାକୁ ପୁରା ଭଲ ଭାବେ 4-5 ଥର ଧୋଇଲା ପରେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ୟାକୁ ପ୍ରଥମ ଥର ଧୋଇଲି, ଛାଡ଼ିଲା ନାହିଁ। ଆଉ ତିନି ଚାରି ଥର ଧୋଇଲା ପରେ ଦେଖେଇ ଦଉଛି ଏବେ କେମିତି ହେଇଛି। ଦେଖନ୍ତୁ, ତିନି ଚାରି ଥର ଧୋଇଲା ପରେ ଏବେ ଦେଖନ୍ତୁ, ମୁଁ ଶେଷରେ ଆପଣଙ୍କୁ ଦେଖାଉଛି। ଆଉ କିନ୍ତୁ ଛତୁ ଯେହେତୁ ଆପଣ ତାକୁ ହଳଦୀ ପାଣିରେ ଧୋଇବେ, ହଳଦୀ ପାଣି ଧୋଇଲେ ବହୁତ ଭଲ ହେଇଥାଏ। ଆଉ କିଛି ଜିନିଷ ହିଁ ଲାଗିନଥିବ, ଯାହା ବି ଲାଗିଥିବ ସେ ହଳଦୀ ପାଣିରେ ଧୋଇ ହେଇଯିବ। ଆପଣ ଚାହିଁଲେ ଚୋପା ଛଡେଇ ପାରିବେ, ନହେଲେ ସେମିତି ବି ଗୋଟା ନେଲେ କରିପାରିବେ। ଏବେ ଛତୁକୁ ତ ଆମେ ଭଲ ଭାବେ ଧୋଇଦେଲେ। ଆସନ୍ତୁ ବି ତାକୁ କାଟିଦବା। ଯୋଉଗୁଡାକ ବଡ ବଡ ଛତୁ ଅଛି, ମୁଁ ତାକୁ ଚାରି ଖଣ୍ଡ କରିଛି। ଆଉ ଯୋଉଟା ମିଡିୟମ ଛୋଟ ଅଛି, ତାକୁ ମୁଁ ଦୁଇ ଖଣ୍ଡ ଆକାରରେ କରିନି କାଟି ଦେଇଛି। ଆପଣ ତାକୁ ଛୁରୀ ସାହାଯ୍ୟରେ କାଟି ପାରିବେ, କିନ୍ତୁ ମତେ ତ ଛୁରୀ ମୁଁ କାଟି ପାରେନି, ତେଣୁକରି ମତେ ପନିକି ସବୁଠୁ ଭଲ। ମୁଁ ପନିକିରେ ବି କାଟି ଦଉଛି। ଏଗୁଡ଼ା ଦେଖନ୍ତୁ, ଯଦି ଚୋପା ଛଡେଇବା, ଚୋପା ବି ଛଡେଇ ଦେବେ, ନହେଲେ ସେମିତି ବି ରଖିପାରିବେ। ଦେଖନ୍ତୁ, ମୁଁ କାଟିବା ପାଇଁ ଗଲି ଭାରି। ଏବେ ମୁଁ ସବୁ କାଟିକି ରେଡି କରି ତାପରେ ଆମେ ଗାର୍ନିଶ କରିବା। ଆମେ ଆଜି ଗାର୍ନିଶ କରିକି ରେସିପି ଷ୍ଟାର୍ଟ କରିବା। ଏବେ ଆସନ୍ତୁ, ଛତୁକୁ ଗାର୍ନିଶ କରିବା। ଗାର୍ନିଶ କରିକି ରୋଷେଇଟି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ଛତୁରେ ମୁଁ ଲୁଣ ପକେଇଦେଲି। ତାପରେ ମୁଁ ଯାହା ଜିନିଷ ପକଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇ ଦେଇଛି, ଲୁଣ ପକେଇଲି, ତାପରେ ହଳଦୀ ଗୁଣ୍ଡ ପକେଇ ଦେଇଛି। ତାପରେ ଆମେ ପକେଇଦେବା ଟିକେ କଲର ଲଙ୍କା। ଏଇଠି ମୁଁ ରାଗ ଲଙ୍କା ନେଇନି, ଏଠି ମୁଁ ଦିଟା ଲଙ୍କା ପକେଇବି, ଅଳ୍ପ ପକେଇବି। ଆଉ ଏବେ ଦେଖନ୍ତୁ, ଅଦା ରସୁଣର ପେଷ୍ଟ। ଆପଣ ଯେମିତି ଖାଇବା ରସୁଣ, ମୁଁ ଏଇଟା କିନ୍ତୁ ପିଆଜ ରସୁଣ ଅଦା ମିଶିକି ପେଷ୍ଟ କରିଥିଲି, ତାକୁ ମୁଁ ନେଇଛି। ତାକୁ ମୁଁ ସବୁବେଳେ ବାଟିକି ରଖେ। ସୋରିଷ ତେଲ ଗୋଟେ ଚାମଚ ମୁଁ ନେଇଯାଇଛି। ଆଉ ତା ପାଇଁ ନେଇଛି ଟିକେ ଦହି। ଏଠି ଦେଖନ୍ତୁ, ଦହି ମୁଁ 5 ଚାମଚ ନେଇଛି। ଦହିଟା ମୁଁ ରାତିରେ ବସେଇଥିଲି, ସେଇ ଦହିଟା ଯେହେତୁ ସଜ ଦହି ତାକୁ ନେଇଛି। ଆଉ ଖଟା ଦହି ନେବେନି, ଖଟା ଦହି ନେଲେ ଖଟା ଖଟା ଭଲ ଲାଗିବନି। ପୁରା ଫ୍ରେଶ ଦହି ଥିଲା, ରାତି ମୁଁ ବସେଇଥିଲି, ତାକୁ ମୁଁ ଦ୍ୱିପହରେ ହିଁ କରିଛି। ଏବେ ଦେଖନ୍ତୁ, ତାପରେ ଭଲ ଲାଗେ ଗୋଳେଇ ଦେବା। ଏଠି ଆମେ ଗରମ ମସଲା ଦବା, କିନ୍ତୁ ପଛରେ ଦବା। ଦେଖନ୍ତୁ, ଏବେ ଗୋଳେଇ ସାରିଲାଣି। ଗୋଳେଇ ସାରିଲା ପରେ ଗୋଟେ ଆଳୁ ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରିନା ଗୋଟେ ବଡ ଆଳୁକୁ ମୁଁ କାଟିକି ଦେଇଦେଇଛି। ଆଳୁ ଦେଖନ୍ତୁ ଆଡ କରିଛି। ଗରମ ମସଲା ଗୋଟେ ଚାମଚ ଥିଲା ମୋ ପାଖରେ, ସେତିକି ହିଁ ଆଡ କରିଛି, ଆଉ କିଛି ଦରକାର ନାହିଁ। ଏତିକିରେ ବି ମାନେ ବହୁତ ଟେଷ୍ଟ ଆସିଥିଲା ତରକାରୀଟା, ଏମିତି ଲାଗୁଥିଲା, ଆପଣ ନିଜେ ନ କରି କରି ଜାଣିପାରିବେନି କେତେ ଟେଷ୍ଟ ଆସିଥିଲା। ଏବେ କଣ ଘୋଡେଇକି ଆମେ ଛାଡିଦବା। ଏବେ ଦେଖନ୍ତୁ, ଆମେ ଗ୍ୟାସ ଗୋଟେ କଡେଇ ବସେଇଦେଲେ। ଏବେ ଏଠି ମୁଁ ସୋରିଷ ତେଲ କରିଛି, ଆପଣ ଚାହିଁଲେ ବି ରିଫାଇନ ତେଲ କରିପାରିବେ। କିଛି ଗୋଟା ମସଲା ନେଇକି ଦେଖନ୍ତୁ, ମାନେ ଯୋଉ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି। ପ୍ରଥମେ ଦେଖନ୍ତୁ, ଜିରା ପକେଇଦେଲେ। ଜିରା ଫୁଟିଗଲା ପରେ ଗୋଟା ମସଲା ପକେଇଦେଲେ। ତାପରେ ଆମେ ପକେଇଦେଲେ ତେଜପତ୍ର। ଏଠି ମୁଁ ବଡ ବଡ ପିଆଜ ଦିଟା କାଟିକି ନେଇଛି, ପୁରା ଛୋଟ ଛୋଟ କାଟି ନେଇଛି। ଏଇସବୁ ଜିନିଷ ଛତୁରେ ପିଆଜ ଟିକେ ପକେଇଲେ ବହୁତ ଭଲ ଲାଗେ, ବାସ୍ନା ବହୁତ ବଢିଆ ଆସିଥାଏ। ପିଆଜକୁ ଟିକେ ଦେଖନ୍ତୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେମିତି ହ୍ୱାଇଟ୍ କଲର ହେଇଯାଏ, ସେମିତି ଟିକେ ହେବା ପାଇଁ ଛାଡ଼ିଦେବା। ସେଇଟା ହେଇଗଲେ ଏଇଠି ଆପଣ ମସଲା ନେବେ, ଗୋଟା ମସଲା ମାନେ ରସୁଣ। ଏଇଟା ହେଲା ସିକ୍ରେଟ ଜିନିଷ, ରସୁଣ ନେବେ ନିହାତି, ବହୁତ ଭଲ ଲାଗିବ। ଏ ରସୁଣ ଫ୍ଲେଭର ବହୁତ ବଢିଆ ଆସିଥାଏ। ଯେହେତୁ ରସୁଣ ପକେଇଲେ, ସାଙ୍ଗେ ସାଙ୍ଗେ ଟମାଟୋ ପକେଇଦେଲେ। ଆମେ ଆଗେ ଟମାଟୋ ପିଆଜ କରିନାହାନ୍ତି। ଦେଖନ୍ତୁ, ଏମିତି କରିଦେଲେ। ତାପରେ ଆମେ ଲୁଣ ପକେଇଲେ, କାହିଁକି ନା ଆମର ଯୋଉ ପିଆଜ, ଟମାଟୋ, ରସୁଣ ସିଝିବା ପାଇଁ। ସବୁ ଜିନିଷ ଏବେ ଦେଇଦେଲେ। ଆଉ ଏଠି କଲର ଲଙ୍କା ଦେଇଦେଲେ। ଦେଖନ୍ତୁ, ମସଲା ଆଉ ରାଗ ଲଙ୍କା ଦେଖ ଅଳ୍ପ ଟିକେ ଦେଇଦେଲେ, ଟିକେ ହଳଦୀ ଗୁଣ୍ଡ ଦେଇଦେଲେ। ଏଇ ହେଲା ଧନିଆ ପାଉଡର, ଜିରା ପାଉଡର। ଧନିଆ ପାଉଡର ଗୋଟେ ଚାମଚ ଦେଇଛେ, ଆଉ ଜିରା ପାଉଡର ଆମେ ହାଫ ଚାମଚ ଦେଇଛେ। ଏଇଭଳିଆରେ କରନ୍ତୁ ତରକାରୀ, କେତେ ଭଲ ବାସ୍ନା ହବ, ଆପଣ ନିଜେ ନ କଲେ ଯାକେ ଜାଣିପାରିବେନି କେତେ ସ୍ୱାଦ।
ଏବେ ଦେଖନ୍ତୁ, ଯୋଉ ଶୁଖିଲା ମସଲା ଦେଇଛେ ଆମେ ନା, ସେସବୁ ଲାଗି ଯାଉଛି। ଆପଣଙ୍କର କଣ ସାଙ୍ଗେ ସାଙ୍ଗେ ପାଣି ଦେଲେ ମସଲା ସିଝିନି। ଏଇଠି ହିଁ ହେଲା ତାର ମେନ୍ ଜିନିଷ। ଏବେ ସିଝିବା ପାଇଁ ଏମିତି ଘୋଡେଇବା, ପୁରା ଲୋ ଫ୍ଲେମରେ ପୁରା 5 ମିନିଟ୍ ପାଇଁ ଛାଡ଼ିଦେବା ମସଲାଟା ହିଁ ହବା ପାଇଁ। ଦେଖନ୍ତୁ, ଏବେ ସିଝିନି। ଆକୁ ଦେଖନ୍ତୁ, ରସୁଣ ସିଝିନି ଜାଣିବା ଟିକେ ତାକୁ ଟିକେ ଚାପିଦେଲି। ଏଇ ଦେଖନ୍ତୁ କଣ 5 ମିନିଟ୍ ପରେ ଏବେ ମସଲାଟା ଆମର ରେଡି ବି ହେଇନି। ଦେଖନ୍ତୁ, ଟମାଟୋ ସିଝିଗଲା ପରେ ଟମାଟୋ ରସୁଣକୁ ଏମିତି ଡାଲି ଘୋଟନ୍ତୁ, ସେଇଭଳି ଭାବରେ ଡଙ୍କି ସାହାଯ୍ୟରେ ଏମିତି ଘୋଟି ଦେବେ। ଘୋଟିବା ଦ୍ୱାରା ଟମାଟୋର ପେଷ୍ଟ ତିଆରି ହେଇଯିବ। ସେଇଠି ଆମର ମସଲାଟା ହିଁ ରେଡି ହେଇଗଲା। ଆମେ କେବଳ ଶୁଖିଲା ମସଲା ନେଇଛେ, ଓଦା ମସଲାଟି ଆମେ କିଛି ଆଜି ଆଡ଼୍ କରିନେ। ଏହାକୁ ଏମିତି ପୁରା ଭଲ ଭାବେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଦେଖାଯାଉଛି ତେଲ ସବୁ ବାହାରକୁ ବାହାରିଲାଣି। ଏବେ ଏଇ ଜିନିଷ ଆମ ମସଲାଟି ରେଡି ହେଇଗଲାଣି। ଭଲ ବାସ୍ନା ବି ଆସିଲାଣି। ମାନେ ମସଲାଟି ଭଲ ଭାବେ ସିଝିଗଲା ପରେ ତାର ଯୋଉ ବାସ୍ନାଟା ଆସେ, ସେଇଟା ହିଁ କରିବେ। ଆଉ ଆକୁ ଘୋଡ଼େଇ ଘୋଡ଼େଇ କଲେ ତାର ଯାହା ସବୁ ଫ୍ଲେଭରଟା ଆସିବ, ସେଇଠି ଘୋଡ଼େଇ ହେଇକି ସେ ସବୁ ଆରମ୍ଭ ହେଇଯିବ ବାସ୍ନା। ଦେଖନ୍ତୁ, ଏବେ ଆପଣ ଦେଖିବେ ଜାଣିବେ କେତେ ସୁନ୍ଦର ଭାବେ ତେଲ ଛାଡ଼ିବା ଆରମ୍ଭ କଲାଣି କଡ଼େଇରୁ। ଆଉ ପୁରା ଭଲ ଭାବେ ପେଷ୍ଟ କରି ରସୁଣ ବି ସେଠି ପେଷ୍ଟ ହେଇଗଲା, ଟମାଟୋ ସବୁ ପେଷ୍ଟ ବି ମଧ୍ୟ ହେଇଗଲା। ତାମାନେ ମସଲା ଦେଖନ୍ତୁ ରେଡି ହେଇଗଲା, ସବୁ ଛାଡ଼ିଗଲାଣି। ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବେ କଲର ଦେଖାଯାଉଛି। ଆଉ ଆମ ମସଲାଟି, ଏହି ମସଲାରେ ଆମେ ଯୋଉ ଛତୁ ରଖିଥିବା ତାକୁ ଆଣିକି ଏବେ ଆଡ କରିବା। ଏବେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଏପଟ କରିଦେବା। ତାପରେ ଛତୁ ରଖିଥିଲେ, ଦେଖନ୍ତୁ, ସବୁ ଜିନିଷ ଆମେ ଏଠି ଆଡ କରିଦେବା। ଏଥିରେ ଆଉ କିଛି ପକେଇବେନି, ଅଧିକ ଆଳୁ ଦେବେନି, ଗୋଟିଏ ଆଳୁ ଯଥେଷ୍ଟ। ଅଧିକ ଆପଣ ପକେଇଲେ ଭଲ ଲାଗିବନି, ବରଂ ବିନା ଆଳୁ ବି ଭଲ ଲାଗିବ। ଆଉ ଆମର ନିଜେ ଟିକେ ଆଳୁ ଖୋଜନ୍ତି, ଗୋଟିଏ ହିଁ ଏଠି ଆଳୁ ଆଡ କରିଛି। ଯଦି ଆପଣଙ୍କୁ ଭଲ ନାହିଁ, ତାହେଲେ ଆପଣ ଆଳୁ ପକେଇବେନି, ଖାଲି କରିବେ ଛତୁଟା। ଆକୁ ଦେଖନ୍ତୁ, ମିଶେଇ ଦେଲେଣି। ସେଥିରେ ଆପେ ଆପେ ସବୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏଇ ସମୟରେ ମୁଁ ପକେଇଛି ଭଲ ଫ୍ଲେଭର ଦେବା ପାଇଁ ମିଟ୍ ମସଲା। ଛୋଟ ପ୍ୟାକେଟ ମୋର 2 ପ୍ୟାକେଟ ମୁଁ ପକେଇଛି। ଆପଣ ଯଦି ବଡ଼ ପ୍ୟାକେଟ ଆଣୁଛନ୍ତି, ତାହେଲେ ଆପଣ ଗୋଟେ ବଡ଼ ଚାମଚ ପକେଇଦେବେ। ଏବେ ଦେଖନ୍ତୁ, ଛତୁରେ ଆପଣ ଦେଖୁଛନ୍ତି ପାଣି ବାହାରୁଛି। ସେ ପାଣିଟା ଆକ୍ଚୁଆଲି ମୁଁ ଦେଇନି, ଛତୁରୁ ହିଁ କେବଳ ପାଣି ବାହାରିଛି। ଏଠି ଆପଣ ପାଣି କିଛି ଦେବେନି, କାହିଁକି ଛତୁ ଭଲ କଷି ଏପର୍ଯ୍ୟନ୍ତ ହେଇନି, ନହେଲେ ମସଲା ଲାଗିବ। ଆମେ ସବୁ ଯୋଉ କଞ୍ଚା ମସଲା ସବୁ ଆଡ କଲୁ ଛତୁରେ, ୟାକୁ ହିଁ ପୁରା ଶୁଖିବାକୁ ପଡିବ ପାଣିଟାକୁ। ଏବେ ମସଲାକୁ ପୁରା ଭଲ କଷିବାକୁ ପଡିବ, ତାହେଲେ ଭଲ ଲାଗିବ। ଏବେ ଦେଖନ୍ତୁ, କଷିବା ଆରମ୍ଭ ହେଇଯାଇଛି। ତା ଦେହରେ ମୁଁ ପକେଇଛି ଭଲ ଜିନିଷ ଗୋଟେ, କଣ ନା କଞ୍ଚା ଲଙ୍କା। ଏଠି ମୁଁ କଞ୍ଚା ଲଙ୍କା 3ଟା ପକେଇଛି, ଆପଣ ଗୋଟେ ବି ଚାହିଁଲେ ପକେଇ ପାରିବେ। ଏମିତି ପୁରା ଘୋଡେଇ ଘୋଡେଇ ଛତୁ ପୁରା କଷିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ସବୁ ଶୁଖିବା ଆରମ୍ଭ ହେଇଗଲାଣି। ତାମାନେ ଛତୁ କଷା ବହୁତ ଗୁଡେ ବାସ୍ନା ଆସିଲାଣି। ଯେପର୍ଯ୍ୟନ୍ତ ଛତୁଟା କଷି ନଥିଲା, ସେ ପାଣି ସବୁ ବାହାରିଥିଲା। ଛତୁଟା କଷି ହେଲା, ସେ ପାଣି ମରିଗଲାଣି। ମସଲା କିଛି ପାଣି ଦେବେନି, ଛତୁ ଅଟୋମେଟିକ ପାଣି ବାହାରିବ, ଆପଣ ଜାଣିଥିବେ। ଆଉ ମସଲାଟା ଅଧା କଷା ହେଇଥିଲା ନା, ତେଣୁ ଛତୁ ବି କଷି ହେଇଗଲା, ଏବେ ସେ ରେଡି ହେଇଗଲା। ଏଠି ମୁଁ ପାଣି ନେଇଯାଇଛି, ଚା ପିଆ କପ୍ 2 କପ୍ ଭଳିଆ ପାଣି ନେଇଯାଇଛି, ଅଧିକ ମୁଁ ପାଣି ନେଇନି। ମୁଁ ଟିକେ ଜୁକୁ ଜୁକୁ ଟାଇପର କରିଛି ଆଉ ଭଲ ଲାଗେ। ଆପଣଙ୍କୁ ଯଦି ଟିକେ ଝୋଳ ଅଧିକ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଟିକେ ପାଣି ଦେଇପାରିବେ। କିନ୍ତୁ ମୁଁ ଯେତେ ଅଳ୍ପ ପାଣି କରିଛି, ଜୁକୁ ଜୁକୁ ଟାଇପର, ତେଣୁକରି ପାଣି ବେଶୀ ଦେଇନି। ଏବେ ଦେଖନ୍ତୁ, ଛତୁଟା ଆମେ ଯୋଉ ଘୋଡେଇକି ରଖିଥିଲେ, ଏତିକି ମତେ ଦରକାର ଥିଲା ଝୋଳ, ବେଶୀ ରଖିନି। ଆକୁ ପଖାଳ, ଗରମ, ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ବହୁତ ବଢିଆ ଲାଗିବ। ଏ ଦେଖନ୍ତୁ, ସେ ପୁରା ଫୁଟିବା ଆରମ୍ଭ ହେଇଯାଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ ପୁରା କଲର ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମାନେ ତରକାରୀ କଲରଟା କେତେ ସୁନ୍ଦର ଆସିଛି ଆଉ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଶେଷରେ ପକେଇଦେଲେ ଟିକେ ଧନିଆ ପତ୍ର। ଗ୍ୟାସକୁ ବି ଆମେ ଅଫ୍ କରିଦେବା। ଚାଲନ୍ତୁ ଯିବେ, ଟିକେ ଥଣ୍ଡା ହେଇଗଲେ ପ୍ଲେଟ କାଢିକିନା ଗରମ ଗରମ ରୁଟି, ଭାତ, ପଖାଳ, ପରଟା ସହିତ ଖାଇପାରିବେ, ଏନ୍ଜୟ କରିବେ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମତେ ମୋ କମେଣ୍ଟ କହିଦେବେ। ଦେଖନ୍ତୁ, ବେଳେ ବେଳେ ଆପଣଙ୍କୁ ଦେଖେଇଦେବି କେତେ ସୁନ୍ଦର ଦେଖାଯାଉଛି ଆମ ଛତୁ ତରକାରୀଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ପ୍ଲିଜ ଫେସବୁକ୍ ହ୍ୱାଟ୍ସଆପ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ କହିଦିଅନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ। Thanks for watching. ଦେଖିଥିବା।